ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚଳିତ ଇଂରାଜୀ ଏପ୍ରିଲ ମାସ 14 ତାରିଖ ଦିନ ରବିଙ୍କର ଚଳନ ତାଙ୍କ ଉଚ୍ଚ ରାଶି ମେଷ ରାଶିରେ ରହିବ। 12 ଗୋଟି ରାଶିମାନଙ୍କ ଉପରେ ରବିଙ୍କର ପ୍ରଭାବ କ'ଣ ରହିବ, ସେ ବିଷୟରେ ଆଜି ପୂର୍ଣ୍ଣ ରୂପେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦେବେ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ରବି ମେଷ ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚସ୍ଥ ହୁଅନ୍ତି। ସେଇଭଳି ମେଷର ସପ୍ତମ ରାଶି ତୁଳା ରାଶିରେ 10 ଡିଗ୍ରୀ ପର୍ଯ୍ୟନ୍ତ ନିଚସ୍ଥ ହୁଅନ୍ତି। ରବିଙ୍କର ଚଳନ ମେଷ ରାଶିରେ ଅନେକ କ୍ଷେତ୍ରରେ ତ ପରିବର୍ତ୍ତନ ଆଣିବ, କିନ୍ତୁ ବର୍ତ୍ତମାନ ମେଷ ରାଶିରେ ରାହୁଙ୍କର ଚଳନ ରହିଛି ଏବଂ ଏପ୍ରିଲ ମାସ 29 ତାରିଖ ଦିନଠାରୁ ଶନି କୁମ୍ଭ ରାଶିରେ ଚଳନ କରିବେ, ଯାହାଫଳରେ ଶନିଙ୍କର ତୃତୀୟ ଦୃଷ୍ଟି ମେଷ ରାଶିକୁ ପଡ଼ିବ। ତେଣୁ ରବି ବର୍ତ୍ତମାନ ଉଚ୍ଚ ରାଶିରେ ଚଳମାନ କଲେ ମଧ୍ୟ ରାହୁ ଏବଂ ଆଗାମୀ ଦିନରେ ଶନିଙ୍କ ଦ୍ୱାରା ପୀଡ଼ିତ ହୋଇ ରହିବେ। ଯଦି କୌଣସି ଗ୍ରହ ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇଯାଏ, ତାହେଲେ ଶୁଭ ଫଳ କିଛି ନା କିଛି ହାନି ହୋଇଥାଏ। କିନ୍ତୁ ରାହୁଙ୍କର ନିଜସ୍ୱ ଫଳ ନଥାଏ। ସେ ବେଳେବେଳେ ଯେଉଁ ଗ୍ରହଙ୍କ ସହିତ ଯୋଗ ହୋଇଥାନ୍ତି, ସେ ଗ୍ରହର ଫଳ ଦେଇଥାନ୍ତି ଏବଂ ଯେଉଁ ରାଶିରେ ବସିଥାନ୍ତି, ସେ ରାଶିର ଅଧିପତିଙ୍କର ଫଳ ମଧ୍ୟ ଦେଇଥାନ୍ତି। ଏହି ସମୟରେ ପ୍ରାୟତଃ ଅନେକ ରାଶିରେ ଶୁଭ ଫଳ ରବି ବୃଦ୍ଧି କରାଇବେ। ଯେଉଁ ଯେଉଁ ରାଶିରେ ରବିଙ୍କର ଶୁଭ ଫଳ ପ୍ରାପ୍ତି ହେବ, ତାହା ଦୁଇ ଗୁଣ ପ୍ରାପ୍ତି ହେବାର ଦେଖାଯିବ। ଯେଉଁ ରାଶିରେ ରବିଙ୍କର ଅଶୁଭ ଫଳ ପ୍ରାପ୍ତି ହେବ, ତାହା ଦୁଇ ଗୁଣ ବଢ଼ିବାର ସମ୍ଭାବନା ରହିଛି, କାରଣ ପାପ ଗ୍ରହ ନେଗେଟିଭ୍ ଫଳ ଗୁଡ଼ିକ ଅଧିକ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଜନ୍ମଜାତକରେ ରବି ଗ୍ରହ ବଳବାନ ହେବା ନିହାତି ଆବଶ୍ୟକ। ରବି ବଳବାନ ହେଲେ ଆପଣ ସୁସ୍ଥ ସବଳ ରହିବେ, ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ପିତାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ସରକାରଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଅନେକ ସଫଳତା ମିଳିଥାଏ। ଯଦି ରବି ଗ୍ରହ ପୀଡ଼ିତ ରହିଥାଏ, ରବି ଗ୍ରହ ନିଚସ୍ଥ ରହିଥାଏ, ରବି ଗ୍ରହ ଅଶୁଭରେ ରହିଥାଏ, ତାହେଲେ ଏହାର ବିପରୀତ ଫଳ ଗୋଟେ ବ୍ୟକ୍ତିକୁ ପ୍ରାପ୍ତି ହୋଇଥାଏ। ଜନ୍ମଜାତକରେ ରବି ଗ୍ରହ ସ୍ୱସ୍ଥାନରେ, ଉଚ୍ଚ ସ୍ଥାନରେ, ମିତ୍ର ସ୍ଥାନରେ ଯଦି ଅବସ୍ଥାନ କରିଥାନ୍ତି ଏବଂ ଶୁଭ ଭାବରେ ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ଗୋଟେ ବ୍ୟକ୍ତିର ଜୀବନରେ ରବିଙ୍କର ଶୁଭ ଫଳ ଅନେକ କ୍ଷେତ୍ରରେ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ରବି ଗ୍ରହଙ୍କର ପାୱାର ବା ବଳାବଳକୁ ବୃଦ୍ଧି କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ରବିବାର ଦିନ ନିରାମିଷ ଭୋଜନ କରନ୍ତୁ। ସୂର୍ଯ୍ୟଦେବଙ୍କର ଉପାସନା ପ୍ରତ୍ୟେକ ଦିନ ଆପଣ କରନ୍ତୁ। ଶୁକ୍ଳ ପକ୍ଷର ରବିବାର କିମ୍ବା ସଂକ୍ରାନ୍ତି ଦିନ ଗ୍ରହ ବିପ୍ର କିମ୍ବା ଶାକଦୀପ ବ୍ରାହ୍ମଣଙ୍କୁ ଘରକୁ ନିମନ୍ତ୍ରଣ କରନ୍ତୁ। ତାଙ୍କୁ ଭୋଜନ ଇତ୍ୟାଦି ଦେଇ ଆପଣ ଗହମ, ଗୁଡ଼, ଲାଲ ବସ୍ତ୍ର, ତମ୍ବା ପାତ୍ର ଇତ୍ୟାଦି ଦକ୍ଷିଣା ସହିତ ଦିଅନ୍ତୁ। ଦେଖିବେ, ରବି ଗ୍ରହଙ୍କର ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ରବିଙ୍କର ଚଳନର ପ୍ରଭାବ କିପରି ପଡ଼ିବ, ଉଚ୍ଚସ୍ଥ ରବି କେଉଁ ରାଶିରେ ଅଧିକ ଶୁଭ ଫଳ ବୃଦ୍ଧି କରାଇବେ, କେଉଁ ରାଶିରେ ଅଶୁଭ ଫଳ ପ୍ରାପ୍ତି କରାଇବେ, ସେ ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ, ପଦପଦବୀ ବୃଦ୍ଧି ପାଇବାର ଯୋଗ ରହିଛି ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ମଧ୍ୟ ବୃଦ୍ଧି ପାଇବ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ। କିନ୍ତୁ ରାହୁ ରବିଙ୍କର ଯୋଗ ଯେହେତୁ ଆପଣଙ୍କ ରାଶିରେ ରହୁଛି, ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ମୁଣ୍ଡଜନିତ ପୀଡ଼ାରେ ଆପଣ ମଧ୍ୟ ପୀଡ଼ିତ ହୋଇପାରନ୍ତି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଆପଣ ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ ଦେଖିପାରନ୍ତି। ଦାମ୍ପତ୍ୟ ଜୀବନକୁ ନେଇ ଆପଣ ଟିକେ ଏହି ସମୟରେ ଚିନ୍ତିତ ମଧ୍ୟ ରହିପାରନ୍ତି। ଏହି ସମୟରେ ଆପଣଙ୍କର ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହୁଥିବାରୁ ଆପଣ ନିଜକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଅନ୍ୟମାନଙ୍କୁ ସମ୍ମାନ ଦିଅନ୍ତୁ।
ଏବଂ ନିଜେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟ କରି ସେ କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। କୌଣସି ଗୋଟେ କାର୍ଯ୍ୟକୁ ଅଧାରେ ଆପଣ ଛାଡ଼ି ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଘର, ବାଡ଼ି ଏବଂ ଯାନବାହନ ଇତ୍ୟାଦି କାର୍ଯ୍ୟରେ ଆପଣ ବ୍ୟସ୍ତତାରେ ରହିବେ ଏବଂ କୌଣସି ବୁଲାବୁଲି କରିବା ପାଇଁ ଆପଣ ମଧ୍ୟ ବାହାରକୁ ଯିବାର ସମ୍ଭାବନା ରହିଛି। ଖର୍ଚ୍ଚ କିଛି ଦିଗରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଆଖି ପାଦରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। କୌଣସି ଜାଗାକୁ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି କିମ୍ବା ଗୃହ ଇତ୍ୟାଦି ବଦଳାଇବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ପାଇଁ ଏସବୁ ଦିଗରେ ପ୍ରାୟତଃ ଫଳଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କାହା ସହିତ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟରେ ଆପଣ ମନୋଯୋଗ ଅଧିକ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆୟ କ୍ଷେତ୍ରରେ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତାର ହାର ଅଧିକ ରହିବ। ରାଜନୀତି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯାତ୍ରାର ସୁଖ ପ୍ରାପ୍ତି ହେବ। କୌଣସି ନୂତନ ଦ୍ରବ୍ୟ ଇତ୍ୟାଦି କିଣାକିଣି କରିପାରିବେ। ଲେଖାଲେଖି କାର୍ଯ୍ୟକ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ବିଭିନ୍ନ ବ୍ୟବସାୟ ବାଣିଜ୍ୟ କରି ସେଥିରେ ମଧ୍ୟ ଲାଭ କିଛି ପାଇବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିଗରେ ସଫଳତାର ହାର ଅଧିକ ରହିବାର ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକଟି କାର୍ଯ୍ୟ ଆପଣ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର କାର୍ଯ୍ୟ ପାଇଁ ଆପଣ ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କିଛି ଲାଭ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ପରିଶ୍ରମ ଅଧିକ ହେଲେ ମଧ୍ୟ କର୍ମକ୍ଷେତ୍ରରେ ସେମାନଙ୍କର ଉନ୍ନତି ଆସିବ। କିନ୍ତୁ କର୍ମକ୍ଷେତ୍ରରେ ସାମାନ୍ୟ ଚାପ ପରିଲକ୍ଷିତ କରିବେ ଏବଂ କାହା ସହିତ ବିବାଦ ଏହି ସମୟରେ ଆପଣ କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ କିଛି ଆପଣଙ୍କର ଉନ୍ନତି ଆସିବ। ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ନୂତନ କାର୍ଯ୍ୟଭାର ଗ୍ରହଣ କରିବେ। ରାଜନୀତି କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସରକାରୀ କାର୍ଯ୍ୟଗୁଡ଼ିକ ଏହି ସମୟରେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ କିଛି ପ୍ରାପ୍ତି ହେବ। ବାକି ବା ପେଣ୍ଡିଂ ରହିଥିବା କାର୍ଯ୍ୟଗୁଡ଼ିକ ସରକାରୀ କ୍ଷେତ୍ରରେ ଯଦି ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି ଆପ୍ଲାଏ କରୁଛନ୍ତି, ଯାହାର ପରୀକ୍ଷା ପତ୍ର ରହିଛି କିମ୍ବା ଚାକିରି ପାଇଁ, ସେମାନଙ୍କ ପାଇଁ ଭଲ ସମୟ ଗୁଡ଼ିକ ରହିବ। ଏହି ସମୟରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ତେଣୁ ନିଜର ଆତ୍ମସମ୍ମାନକୁ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିଗରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ରାଶିରେ ଯେହେତୁ ରବି ଶୁଦ୍ଧି ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ଏହି ସମୟରେ ଆପଣ ଘରେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବେ ନିଜର ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବା ପାଇଁ। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଧର୍ମ କାର୍ଯ୍ୟକୁ ନେଇ ଆପଣଙ୍କର କିଛି ବିତୃଷ୍ଣା ଭାବ ଆସିପାରେ। ଯେଉଁ କାର୍ଯ୍ୟଗୁଡ଼ିକ ଯେଉଁ ସମୟରେ ହେବା କଥା, ସେ କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ନ ହୋଇପାରେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ରହିବ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାକୁ ନେଇ ସମ୍ପୂର୍ଣ୍ଣ ରୂପେ ଖୁସି ହୋଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯେଉଁମାନଙ୍କର ବିଶେଷ କରି ହୃଦରୋଗ ରହିଛି, ଆଖିଜନିତ ସମସ୍ୟା, ଅସ୍ଥିଗତ ସମସ୍ୟା ରହିଛି, ଏହି ସମୟରେ ସେମାନଙ୍କର କିଛି ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଚାପ ଟିକେ ଅଧିକ ପରିଲକ୍ଷିତ କରିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆଧ୍ୟାତ୍ମିକ କର୍ମକ୍ଷେତ୍ରରେ ଆପଣଙ୍କର ଅଧିକ ମନୋନିବେଶ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂତନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ସଫଳତା ବା ଆର୍ଥିକ ଉନ୍ନତି ହେବାର ସମ୍ଭାବନା ରହିଛି। କିନ୍ତୁ ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି ଏବଂ ଏହି ସମୟରେ ପାର୍ଟନରସିପ୍ରେ କୌଣସି ନୂତନ କାର୍ଯ୍ୟଗୁଡ଼ିକ ଆପଣ ଆରମ୍ଭ କରନ୍ତୁ ନାହିଁ। ଏହି ସମୟରେ ଦୂର ସ୍ଥାନକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ପେଟରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ସେସବୁ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ବିଶେଷ କରି ଦାମ୍ପତ୍ୟ ଜୀବନ ଅଧିକ ପ୍ରଭାବିତ ହୋଇପାରେ, ଅନ୍ୟଥା ଅନ୍ୟାନ୍ୟ ଦିଗରେ କିଛିଟା ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା, ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି। କୌଣସି ନୂତନ ପଦପଦବୀ ପାଇବାର ମଧ୍ୟ ଯୋଗ ରହିଛି। ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି ବା ପୁରାତନ ଶତ୍ରୁ ଯଦି ରହିଥିଲେ, ସେ ବିବାଦରୁ ସେମାନେ ମୁକ୍ତି ହୋଇପାରନ୍ତି ବା କୋର୍ଟ ଇତ୍ୟାଦି କେସ୍ରେ ବିଜୟ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଭଲ ପ୍ରଦର୍ଶନ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସେମାନଙ୍କୁ ସଫଳତାର ହାର ଅଧିକ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଯଦି ଆପଣ କୌଣସି ସରକାରୀ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ବହୁତ ଭଲ ସମୟ ବା ଅନୁକୂଳ ସମୟ ରହିବାର ସମ୍ଭାବନା ରହିଛି। ଆପଣ ପରିଶ୍ରମୀ ହେବେ ଏବଂ ନିଜର ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ଅନେକ ମାନ ସମ୍ମାନ ପ୍ରାପ୍ତି ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ସନ୍ତାନଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ବେଳେବେଳେ ଆପଣ କୌଣସି ପାଠକୁ ନେଇ ମଧ୍ୟ ଅଧିକ ଚିନ୍ତାରେ ରହିପାରନ୍ତି। କିନ୍ତୁ ଯେଉଁମାନେ ଟେକ୍ନିକାଲର ଶିକ୍ଷା ଗୁଡ଼ିକ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅନୁକୂଳ ସମୟ ରହିବ ଏବଂ ଏହି ସମୟରେ ଆକସ୍ମିକ ଭାବେ ଆପଣଙ୍କର ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଚିନ୍ତାର ସମୟ ରହିବ। ବିଶେଷ କରି ପାରିବାରିକ ସମସ୍ୟା ଗୁଡ଼ିକ ଅଧିକ ରହିବ। ମାନସିକ ଭାବେ ଆପଣ ଚିନ୍ତିତ ଅଧିକ ରହିବେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କୌଣସି ଅଦଳ ବଦଳ ଏହି ସମୟରେ କରନ୍ତୁ ନାହିଁ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ କେହି ଶତ୍ରୁତା ମଧ୍ୟ ଆଚରଣ କରିପାରନ୍ତି। ତେଣୁ ଆପଣଙ୍କୁ ଏସବୁ କ୍ଷେତ୍ରରେ ଅଧିକ ଟିକେ ଯତ୍ନବାନ ହେବାକୁ ପଡ଼ିବ, ଅନ୍ୟଥା ଅନ୍ୟାନ୍ୟ ଦିଗରେ ଆପଣଙ୍କର ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ସଫଳତାର ସମୟ ରହିବ। ଜୀବନରେ କିଛି ପରିବର୍ତ୍ତନର ଝଲକ ଆପଣ ଦେଖିପାରିବେ। ବିଶେଷ କରି ଚାକିରି କ୍ଷେତ୍ରରେ କିମ୍ବା ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଦୂରସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ସାନ ଭାଇ ଭଉଣୀକୁ ନେଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ ମଧ୍ୟ କରିପାରନ୍ତି, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଉନ୍ନତି ଲାଭ ହେବ। ନୂତନ ଦ୍ରବ୍ୟ, ଅଳଙ୍କାର ଇତ୍ୟାଦି କିଣାକିଣି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଜବ୍ରେ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିଛି। ପରିଶ୍ରମୀ ଆପଣ ହେବେ। ପରିଶ୍ରମ ଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ସହିତ ସମ୍ମାନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଆପଣ ନିତ୍ୟଦିନ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ ଆର୍ଥିକ ସ୍ଥିତିକୁ ନେଇ ଚିନ୍ତିତ ରହିବେ। ସେମାନଙ୍କର ଚିନ୍ତା କିଛି ସେ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। କୁଟୁମ୍ବ ବିବାଦ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ ସେମାନେ ସେସବୁ ପ୍ରତି ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଆଖିରେ କିଛି ସମସ୍ୟା ବା ପାଟିରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଏହି ସମୟରେ ରହିଛି। ଅନ୍ୟଥା ପ୍ରାୟତଃ ଅନ୍ୟାନ୍ୟ ଦିଗରେ ପ୍ରାୟତଃ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ଦିଗରେ ଯତ୍ନବାନ ହେଇ ମୀନ ରାଶିର ବ୍ୟକ୍ତିମାନେ କାର୍ଯ୍ୟ କରିବାର ରହିଛି। ଆକସ୍ମିକ ଭାବେ ରୋଜଗାର ଆପଣଙ୍କର ସମୟ ସମୟ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ମିଶ୍ରିତ ଶୁଭଫଳ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, 12 ଗୋଟି ରାଶିର ଫଳାଫଳ ତ ଆଜିର ଅଧ୍ୟାୟରେ ଆମେ ଜାଣିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।